କୁଜଙ୍ଗ ଡବଲ ମର୍ଡର ଘଟଣାରେ ଆଜି ପୋଲିସ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଘଟଣା ସମ୍ପର୍କରେ ଡେମୋ କରାଇଛି। ଅଭିଯୁକ୍ତକୁ ପୋଲିସ ଘଟଣାସ୍ଥଳକୁ ଆଣି ଦେଇଥିବା ବୟାନ ଅନୁଯାୟୀ କେଉଁ କେଉଁ ସ୍ଥାନକୁ ଯାଇଥିଲା, କେମିତି ଗୋଟିଏ ଅପରାଧ କରିଥିଲା, ସେସବୁକୁ ଦେଖାଇଥିଲା। ପୋଲିସ ଅଭିଯୁକ୍ତ ଡେମୋକୁ ରେକର୍ଡ କରିବା ପରେ ପୁନର୍ବାର ଜେଲକୁ ପଠାଇ ଦେଇଛି। ଗତ ମାସ 18 ତାରିଖରେ ଅଭିଯୁକ୍ତ ଚିଣ୍ଟୁନାଥ ନିଜ ପଡ଼ିଶା ଘରର ଦୁଇ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ସହ ଦୁଇ ଜଣ ବାଟୋଇ ଓ ମୃତକାଙ୍କ ସ୍ୱାମୀ ଓ ପୁଅଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ମେଡିକାଲ ନେବା ବାଟରେ ମୃତ୍ୟୁ ହୋଇଥିଲା। ତେବେ ଆଜିର ଏହି ଡେମୋକୁ ନେଇ ପୋଲିସ କିଛି ନୀରବତା ଅବଲମ୍ବନ କରୁଥିବା ବେଳେ ଗଣମାଧ୍ୟମକୁ କିଛି କହିନାହିଁ। କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଘର ଭିତରକୁ ପଶିଗଲା। ଏମିତି ଘର ଭିତରକୁ ପଶିଗଲା, ଘର ଭିତରକୁ ତ ଏଇଠି ଆଉ ଏମିତି ଚାରିଛକ
କେମିତି ମାଇଲ, କେମିତି ମାଇଲ, କେମିତି ମାଇଲ?
ଜୋର ଜୋର ବାଡ଼େଇଥିଲା।